ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୯୯କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଭଗବାନ ହେଇ ମଧ୍ୟ ନିଜ ଭାଗ୍ୟକୁ ବଦଳାଇ ପାରିନଥିଲେ। ମୀରା ଚାହୁଁଥିଲେ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଚାହୁଁଥିଲେ ରାଧାଙ୍କୁ, କିନ୍ତୁ ଶ୍ରୀକୃଷ୍ଣ ହେଇଗଲେ ରୁକ୍ମିଣୀଙ୍କର। ତେଣୁ ଭାଗ୍ୟରେ ଯାହା ଅଛି ତାକୁ କେହି ବଦଳାଇ ପାରିବେ ନାହିଁ। କିଏ ଛାଡ଼ିଗଲା, କିଏ ଆଡ଼େଇ ଦେଲା, ଆଉ ମୋ ପଛରେ କିଏ ବଦନାମ କଲା, ତାହା ଦେଖିବାର ଟାଇମ୍ ଆଉ ନାହିଁ। ଆଉ କିଏ ରହିଗଲା, କିଏ ଅସମୟରେ ମୋ ପାଖରେ ଠିଆ ହେଲା, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ନିଜର ଗୁପ୍ତ କଥା ନିଜ ଭିତରେ ହିଁ ରଖନ୍ତୁ। ସବୁ କଥା ବ୍ୟଗ୍ରତାରେ ଆସି ସମସ୍ତଙ୍କୁ କହିଦିଅନ୍ତୁନି, ନହେଲେ ଲୋକେ ସମୟ ଆସିଲେ ସେଇ କଥା କହି ମଜା କରିବାକୁ ପଛେଇବେ ନାହିଁ। ଯେତେବେଳେ ଖରାପ ସମୟ ଆମକୁ ନଚାଉଥାଏ, ଆମେ ନିଜର ବୋଲି ଯାହାକୁ କହୁ ସେହି ଲୋକ ହିଁ ଢୋଲକ ବଜେଇ ମଜା ଲୁଟୁଥାନ୍ତି। ସେତେବେଳେ ଯଦି କେହି ଅନ୍ଧ ଭଳି ସାହା ହେଇଥାଏ, ସେ କେବଳ ମା। ଆସିଛୁ ଲଙ୍ଗଳା, ଯିବି ତୁ ଲଙ୍ଗଳା, ସଙ୍ଗତେ ନ ଯିବେ କେହି। ଏକା ସଙ୍ଗେ ଥିବ କଲା କର୍ମଫଳ, ଗୁଣୀଜନ ଗୁଣଗ୍ରାହୀ। ସମୟ କାହାକୁ ରାଜା କରିଦିଏ ତ ଆଉ କାହାକୁ ଭିକାରୀ। ସଂସାରରେ କୌଣସି ବସ୍ତୁ ସ୍ଥିର ବା ଚଞ୍ଚଳ ହୋଇ ରହେ ନାହିଁ। ପରିବର୍ତ୍ତନ ହିଁ ସଂସାରର ଧର୍ମ। ଯିଏ ଯେମିତି ବ୍ୟବହାର ଦେଖାଏ, ସେ ସେମିତି ବ୍ୟବହାର ପାଇଥାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସବୁ ଜିନିଷର ଭ୍ୟାଲୁ ସମୟ ଆସିଲେ ହିଁ ଜଣାପଡ଼ିଥାଏ। ଏଇ ଯେମିତି ଅକ୍ସିଜେନ୍ ସବୁଦିନ ଫ୍ରିରେ ମିଳିଯାଏ ତ ତାର ଭ୍ୟାଲୁ କେହି ବୁଝନ୍ତି ନାହିଁ। ଭ୍ୟାଲୁ ତ ସେତେବେଳେ ବୁଝନ୍ତି ଯେତେବେଳେ ହସ୍ପିଟାଲ ବେଡ଼୍ରେ ସେ ମହଙ୍ଗା ପଡ଼ିଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।